ଗୋଟିଏ ଗାଁରେ ଦୁଇ ଜଣ ବନ୍ଧୁ ଥାଆନ୍ତି। ଜଣଙ୍କ ନାମ ଶିବ ଓ ଅନ୍ୟର ନାମ ଶଙ୍କର। ଦୁଇ ଜଣଙ୍କ ବନ୍ଧୁତା ଏତେ ନିବିଡ଼ ଥିଲା ଯେ ଅନ୍ୟମାନେ ସେମାନଙ୍କୁ ଦେଖିଲେ ଈର୍ଷା କରୁଥିଲେ। ଶିବ ଥିଲା ଟିକିଏ ଚିଡ଼ିଚିଡ଼ା ସ୍ୱଭାବର। ଟିକିଏ କଥା ହେଲେ ବି ସେ ସହିପାରେ ନାହିଁ। କିନ୍ତୁ ଶଙ୍କରର ସ୍ୱଭାବ ଥିଲା ଅତି ଶାନ୍ତ। ଦିନେ ଶିବର ଘରେ ଭୋଜି ହେଉଥାଏ। ଅନେକ ବ୍ୟକ୍ତି ନିମନ୍ତ୍ରିତ ହୋଇ ଆସିଥାନ୍ତି। ତନ୍ମଧ୍ୟରେ ଅଶୋକ ନାମକ ବ୍ୟକ୍ତି ମଧ୍ୟ ଆସିଥାଏ। ସମସ୍ତଙ୍କୁ କଥା କଥାକେ ହସି ଉଡ଼ାଇବା ଓ ହଇରାଣ କରିବା ଥିଲା ଅଶୋକର ସ୍ୱଭାବ। କିନ୍ତୁ ଅନ୍ୟମାନେ କିଛି କହିଲେ ସେ ରାଗିଯାଏ। କୌଣସି ଏକ କାରଣରୁ ଅଶୋକ ଆସି ଶିବ ପାଖରେ ପହଞ୍ଚିଲା ଓ ପଚାରିଲା, "କିହୋ ଶିବ ବାବୁ, ତମେ ତ କ'ଣ ବଡ଼ ଭୋଜିଟାଏ ଦେଉଛ, କଥା କ'ଣ? ଏଥର ବୋଧହୁଏ ଫସଲ ବହୁତ ହୋଇଛି, ନୁହେଁ?" ଅଶୋକ କଥା ଶୁଣି ଶିବ କହିଲା, "ନା ମ, ସେମିତି କିଛି ତ ନୁହେଁ। ବରଂ ଭୋଜି ଖାଇବା ଲୋକେ ମୋର ଭଲ ଫସଲ ହେଲେ ସେଥିରେ ନଜର ଦେବେ ନାହିଁ ବୋଲି କେବଳ ସେଇଥିପାଇଁ ମୁଁ ଏ ଭୋଜି ଦେଉଛି। ଅଶୋକ ଏ ଉତ୍ତର ଶୁଣି ମନେ ମନେ ଖୁବ୍ ରାଗିଯାଇ କହିଲା, "ହଁ, ସେଇଥିପାଇଁ ବୋଧେ ମୋର ଏ ବର୍ଷ ଭଲ ଫସଲ ହୋଇନାହିଁ। ମୁଁ ତ କାହିଁ କାହାକୁ ଖାଇବାକୁ ଦେଇନାହିଁ।" ଏହି କଥାରୁ ଶିବ ରାଗିଯାଇ ପଚାରିଲା, "ତାହେଲେ ତମେ କ'ଣ କହୁଛ, ତୁମ ଫସଲ ମୋରି ନଜର ଲାଗିବାରୁ ଖରାପ ହୋଇଗଲା?" ଅଶୋକ କହିଲା, "ନା, ମୁଁ ତ ସେ କଥା କହିନାହିଁ। ତମେ ହିଁ କହିଲ ଆମମାନଙ୍କର ନଜର ଲାଗିବା ଭୟରେ ତମେ ଭୋଜି ଦେଉଛ।" ଏଇ କଥାକୁ ନେଇ କ୍ରମେ ସେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା ଓ ଦୁହେଁ ରାଗି ଉଠି ପରସ୍ପରକୁ ଦାବନ ଦେବାରେ ଲାଗିଲେ। ସେମାନଙ୍କ ପାଟି ଶୁଣି ନିମନ୍ତ୍ରିତ ଭଦ୍ରବ୍ୟକ୍ତିଗଣ ଚାରିପଟେ ଜମା ହୋଇଗଲେ। ଶଙ୍କର ଶୀଘ୍ର ସେଠାକୁ ଯାଇ ଶିବକୁ ଗୋଟାଏ ପଟକୁ ଟାଣି ନେଇ କହିଲା, "ଶିବ, ଏ ଘର ତୋର। ତୁ ସେମାନଙ୍କୁ ଖାଇବାକୁ ଡାକିଛୁ। ତୁ ଏପରି ରାଗିବା ମୋଟେ ଶୋଭା ପାଏ ନାହିଁ। ଟିକିଏ ସହିଗଲେ କ'ଣ ହୁଅନ୍ତା ନାହିଁ? ଏଇ ଛୋଟ କଥାକୁ ନେଇ ଗୋଟାଏ ଆନନ୍ଦ ଦିନରେ ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା କ'ଣ ସୁନ୍ଦର ହେଉଛି? ତୁମ ଦୁହିଁଙ୍କ ଭିତରେ ଯଦି ପୂର୍ବରୁ କିଛି ଶତ୍ରୁତା ଥାଏ, ତେବେ ଏ କ୍ଷେତ୍ରରେ ସେସବୁ ବରଂ ଭୁଲିଯିବା ଉଚିତ। ଶଙ୍କରର ଏପରି କଥାରେ ସମସ୍ତେ ଖୁସି ହେଲେ ଓ ଶଙ୍କରକୁ ଭୂୟସୀ ପ୍ରଶଂସା କଲେ। ଝଗଡ଼ା ତ ବନ୍ଦ ହୋଇଗଲା, କିନ୍ତୁ ଶିବ ତା ମନ ଭିତରେ ଏକଥା ଗଣ୍ଠି କରି ରଖିଲା। ଭୋଜି ଶେଷ ହେବା ପରେ ଶିବ ଆଉ ଶଙ୍କର ସହିତ କଥାବାର୍ତ୍ତା କଲା ନାହିଁ। ଯେଉଁଠି ଶଙ୍କରକୁ ଦେଖେ, ମୁହଁ ବୁଲାଇ ସେ ଚାଲିଯାଏ। ଏମିତି କେତେ ଦିନ ଚାଲିଗଲା। ଦିନେ ଶଙ୍କର ଶିବ ଘରେ ପହଞ୍ଚି ଶିବର ସ୍ତ୍ରୀକୁ ପଚାରିଲା, "ଭାଉଜ, ଶିବ ମୋତେ ଦେଖିଲେ ମୁହଁ ବୁଲାଇ ଚାଲିଯାଉଛି, କିଛି ବି କଥା କହୁନି, କ'ଣ ହୋଇଛି?" ତହୁଁ ଶିବର ସ୍ତ୍ରୀ କହିଲା, "ସେ ତୁମ ଉପରେ ରାଗିଛନ୍ତି। ସେଦିନ ସବୁ ଭଦ୍ରଲୋକଙ୍କ ଆଗରେ ତମେ ତାଙ୍କ ବ୍ୟବହାର ପସନ୍ଦ ନ କରି ଉପଦେଶ ଦେଲ ବୋଲି ତାଙ୍କୁ ବହୁତ ଅପମାନ ହେଲା। ତେଣୁ ତୁମ ପ୍ରତି ସେ ଏପରି ବ୍ୟବହାର କରୁଛନ୍ତି। ସବୁ କଥା ଶୁଣି ଶଙ୍କର ଦୁଃଖିତ ହୋଇ କହିଲା, "ଆଚ୍ଛା, ତେବେ ଏପରି କଥା। ଆମର କେତେ ଦିନର ବନ୍ଧୁତ୍ୱକୁ ଏପରି ଏଇ ଟିକିଏ କଥାରେ ସେ ଭାଙ୍ଗିଦେବାକୁ ଚାହୁଁଛି, ପୁଣି ଅନ୍ୟ ଲୋକର କଥାରେ। ସିଏ ନିଜେ ମୋତେ ଦୁଇଟା ମାରିଥିଲେ ମଧ୍ୟ ମୁଁ ସହିଥାନ୍ତି, ଏକଥା କ'ଣ ସେ ଜାଣେ ନାହିଁ?" ତାପରେ ଶିବର ସ୍ତ୍ରୀ କହିଲା, "ତମେ ତ ତାଙ୍କ ଦୁର୍ଗୁଣ ଭଲ ଭାବେ ଜାଣିଛ। ଟିକେ ଟିକେ କଥାରେ ସେ କେମିତି ହଠାତ୍ ରାଗିଯାଆନ୍ତି। ତମେ ମୋ ସହିତ ତାଙ୍କ ବିଷୟରେ ଆଲୋଚନା କରୁଛ ବୋଲି ଶୁଣିଲେ ମୋ ଉପରେ ସେ ରାଗିବେ। ତମେ ନିଜେ ଚେଷ୍ଟା କରି ଏ କଥାର କିଛି ସମାଧାନ କର। କିଛି ଦିନ ପରେ ଶିବର ପୁଅ ହଠାତ୍ ବେମାର ହୋଇ ପଡ଼ିଲା। ଶଙ୍କର ଆୟୁର୍ବେଦ କିଛିଟା ପଢ଼ିଥାଏ ବୋଲି ଗ୍ରାମରେ ଯାହାର ଦେହ ଖରାପ ହୁଏ, ସେ ତା ପାଖକୁ ଔଷଧ ପାଇଁ ଆସନ୍ତି। ଶିବର ପରିବାର ସବୁବେଳେ ଶଙ୍କର ଠାରୁ ହିଁ ଔଷଧ ଖାଆନ୍ତି। ଏବେ କିନ୍ତୁ ଶିବ ଶଙ୍କର ପାଖକୁ ନ ଯାଇ ବାହାର ବୈଦ୍ୟ ପାଖକୁ ଗଲା।
ହେଲେ ତା ପୁଅ ଆଦୌ ଭଲ ହେଲା ନାହିଁ। କିଛି ଦିନ ଧରି ଯେତେ ଚିକିତ୍ସା ହେଲେ ମଧ୍ୟ ଫଳ କିଛି ବି ହେଲା ନାହିଁ। ଏକ ଅଦ୍ଭୁତ ରୋଗ ଧରିଛି। ଏହିପରି ବିପଦ ସମୟରେ ଜଣେ ସାଧୁ ସେଠାରେ ଆସି ପହଞ୍ଚିଲେ। ଶିବ ଭାବିଲା, ଏଇ ସାଧୁ ନିଶ୍ଚୟ ଭଲ କରିଦେବେ। ତେଣୁ ଶିବ ସେ ସାଧୁଙ୍କୁ ସବୁ କଥା କହିଲା। ସାଧୁ ଦୟାକରି ତା ଘରକୁ ଯାଇ ପିଲାକୁ ଦେଖି କହିଲେ, ଏ ରୋଗ ତୁମମାନଙ୍କ କୁକାର୍ଯ୍ୟ ଫଳରୁ ହିଁ ହୋଇଛି। ତୁମ ଭିତରେ ସ୍ୱାର୍ଥ, ମୋହ, ଗର୍ବ, ଦ୍ୱେଷ ଆଦି ଅତିମାତ୍ରାରେ ଅଛି ବୋଲି ତାହା ହିଁ ପିଲା ଦେହରେ ରୋଗ ଭାବରେ ଦେଖାଦେଇଛି। ସାଧୁଙ୍କ ଏପରି କଥା ଶୁଣି ଶିବ କହିଲା, ସାଧୁ ବାବା, ମୋ ବିଷୟରେ ହୁଏତ କିଏ ଆପଣଙ୍କୁ ଭୁଲ ଧାରଣା ଦେଇଛି। ମୁଁ ସବୁ ସହିନିଏ। ବିଶେଷତଃ ଏ ପରିସ୍ଥିତିରେ ପୁଅ ପାଇଁ ମୁଁ ସବୁ କିଛି କରିପାରେ। ତହୁଁ ସେ ସାଧୁ କହିଲେ, ତେବେ ଶୁଣ, ଏଠାରୁ 8 କୋଶ ଦୂରରେ ଶିବ ମନ୍ଦିରଟିଏ ଅଛି। ମୁଁ ଯେଉଁ ଔଷଧ ଦେଉଛି, ସେ ପୁଡ଼ାଟି ହାତରେ ନେଇ ଠାକୁରଙ୍କ ବିଗ୍ରହରେ ସ୍ପର୍ଶ କରାଇ ଫେରିଆସ। ସାଧୁ ଏତକ କହିଲେ ଓ ପୁଡ଼ିଆଟି ଦେଲେ। ସାଧୁ ପୁଣି କହିଲେ, ଆଉ ଗୋଟେ କଥା ମନେ ରଖ, ବାଟରେ କେଉଁଠି ବିଶ୍ରାମ କରିବ ନାହିଁ କି ମନରେ ଅନ୍ୟ ପ୍ରତି କୁଭାବନା ବି ରଖିବ ନାହିଁ। ଦର୍ଶନ କରି ଔଷଧ ସ୍ପର୍ଶ କରାଇ ତତ୍କ୍ଷଣାତ ଲେଉଟି ଆସିବ। କେତେ ଘଣ୍ଟା ପରେ ଶିବ ଔଷଧ ସହିତ ଲେଉଟି ଆସିଲା। ସେ ସାଧୁଙ୍କୁ ପଚାରିଲା, ସାଧୁ ବାବା, ଏବେ ମୁଁ ଏ ଔଷଧ ପୁଅକୁ ଖୁଆଇବି? ସାଧୁ କହିଲେ, ଆରେ ରୁହ ଟିକିଏ, ମୋ ପ୍ରଶ୍ନର ଉତ୍ତର ତ ଆଗେ ଦେଇସାର। ତୁମେ ଯିବା ପରେ ପରେ ମୁଁ ଲୋକଙ୍କ ଠାରୁ ପଚାରି ବୁଝିଛି ଯେ ତୁମେ ଅତ୍ୟନ୍ତ ଚିଡ଼ା ଲୋକ ଓ ସ୍ୱାର୍ଥପର। ନିକଟ ଅତୀତରେ ତୁମେ ତୁମ ବନ୍ଧୁମାନଙ୍କ ସହିତ ବିନା କାରଣରେ ଝଗଡ଼ା କରିଛ। ସ୍ୱାର୍ଥପର ଲୋକର ପରିବାରରେ ରୋଗ ସର୍ବଦା ଲାଗି ରହିଥାଏ। ମୋର ସନ୍ଦେହ ହେଉଛି, ହୁଏତ ଔଷଧ କାମ କରିନପାରେ। ଧନ୍ୟବାଦ।